ଇରେ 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 ଇରେ, ଡିଙ୍ଗି ଚିକା ଡିଙ୍ଗି ଚିକା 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 ଡିଙ୍ଗି ଚିକା ଡିଙ୍ଗି ଚିକା ଚିକା ଡିଙ୍ଗି। ଯାଉଛି ଦେଖ, ତା ସାଙ୍ଗ ହେଇଥିଲା ବସିଛି। ତ ଗାଇସ୍, ଦେଖିପାରୁଥିବେ ଟୋକା ମୁଁ କ'ଣ କରୁଛି। କ'ଣ କରୁଛୁ ଏ? କ'ଣ କରୁଛୁ ଏ? ଲୁଚେଇକି ବସିକି ଫୋନ୍ ଦେଖୁଛି। ଏଡ଼େ ମାଡ଼ୁଆ ଲୁଚେଇକି ବସିକି ଫୋନ୍ ଦେଖୁଛି। ତ ହ୍ୟାଲୋ ଗାଇସ୍, ଏବେ ଆସିକି ପହଞ୍ଚିଲି ଘର ଭିତରେ। ଭୋକ ହେଲାଣି, ଥଣ୍ଡା ଫଣ୍ଡା ହେଇଛି, ରୁଟି ଦେଇଛନ୍ତି, ରୁଟି ଭଜା ଖାଉଛି ବସିକି। ଭାତ ଖାଇହେବନି, ଖାଇ ରୁଟି ଖାଉଛି। ଦେଖିବା କାଲିଠୁ କ'ଣ ଭାତ ଖାଇବା। ଥଣ୍ଡା ଟିକେ ଛାଡ଼ିଲେ ଆଉ କ'ଣ କରିବେ, ଭୋକ ଲାଗୁଛି, ଭଲ ଲାଗୁନି, ରୁଟି ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ ଗାଇସ୍, ଦେଖୁ ଆଗରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ତ ହ୍ୟାଲୋ, ହାଏ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ତ ସେମିତି ଏନ୍ଜୟ କରିଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯିଏ ବି ଭଲ ନାହାନ୍ତି, ଦୁଃଖରେ ଅଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଥଣ୍ଡା ଫଣ୍ଡା ଟିକେ ହେଇଥିଲା, ଦେହ ଭଲ ନଥିଲା। ତ ସେପଟେ ଯାଇକି ବ୍ରସ୍ ଫ୍ରସ୍ କରିକି ଖାଇଦେଇ ଆସିଲି ଘରେ। ଆଉ ସେପଟେ ନୂଆ ଘରେ ବସିଛି, ଭିଡ଼ିଓ ଅପଲୋଡ଼ ହେଇଗଲା। ତ ଏବେ ବସିକି ୟୁଟ୍ୟୁବ୍ ଟିକେ ଚଲାଉଥିଲି। ତାପରେ ଯିବା ଟିକେ ଦେଖିବା କ'ଣ ପ୍ଲାନିଂ ହେଉଛି। ଘରୁ ଭଲ ଲାଗୁନି ଯିବାକୁ ପଦା କୁଆଡ଼େ, ସେଥିପାଇଁ ଥଣ୍ଡା ଫଣ୍ଡା ହେଇଛି ତ ସେଥିପାଇଁ ଭଲ ଲାଗୁନି। ତ କଲେଜ ଫଲେଜ ଆଜି ଖୋଲା ଥିଲା ବୋଧେ। ସାର୍ ହଁ ମେସେଜ୍ କରିଥିଲେ 10ଟା କ୍ଲାସ୍ ହେବ। ଲେଟ୍ରେ ମେସେଜ୍ କଲେ, ଆଉ କ'ଣ ଜାଣିଥିଲୁ ଆମେ କ୍ଲାସ୍ ହେବ ବୋଲି, ସେଥିପାଇଁ ଯାଇ ହେଲାନି, ଅସୁବିଧା ହେଲା। ତ ଦେଖି କେତେବେଳେ କ'ଣ ହେଉଛି, କେବେ ଯିବା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ସବୁ। ତା ପୂର୍ବରୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଯିବା, ଦେଖାଉଛି କ'ଣ ହେଉଛି। ଗାଇସ୍, ତ ଚାଲନ୍ତୁ ସେପଟ ଘରକୁ ଯିବା, ଦେଖିବା ସେପଟ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ଦେଖାଉଛି ଯାଇକି। ଆଉ ଚାଲ। ତ ଦେଖନ୍ତୁ ଗାଇସ୍, ଆଜି ପାଗଟା ମସ୍ତ ହେଇଛି, କିନ୍ତୁ ଖରା ଅଟାସିଆ ହେଉଛି। ଚାଲନ୍ତୁ ଯିବା ଘରକୁ। ଯାହା ହେଉଛି ଦେଖ। ତା ସାଙ୍ଗ ହେଠି ଦିଟା ବସି ଠିଆ ହେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଟୋକା ମୁଁ କ'ଣ କରୁଛି। କ'ଣ କରୁଛୁ ଏ? କ'ଣ କରୁଛୁ ଏ? ଲୁଚେଇକି ବସିକି ଫୋନ୍ ଦେଖୁଛି। ଏଡ଼େ ମାଡ଼ୁଆ ଲୁଚେଇକି ବସିକି ଫୋନ୍ ଦେଖୁଛି। ତ ଚାଲନ୍ତୁ ଗାଇସ୍, ବର୍ଷା ପୁଣି ଉଠେଇଲାଣି। କ'ଣ ଖରାଟା ହେଉଥିଲା ଜୋରେ, ପୁଣି ସେ ବର୍ଷା ଉଠେଇଲାଣି। କ'ଣ କାଲି ସେ ବର୍ଷା ଦେଖୁଥିଲା, ସକାଳେ ଖରା ହେଲା ଖରା, ପୁଣି ସକାଳେ ଦେଖାଉଥିଲା ଖରା, ଏଇସା କ'ଣ ବର୍ଷା ଉଠେଇଲାଣି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଗାଧେଇ ପାଧେଇ ଖାଇଦେବା ଟିକେ, ତାପରେ ଦେଖୁଛି କ'ଣ ହେଉଛି। ବଡି ଫଡି ବନାନା ପଡ଼େଗା ରେ ବାବା। ଭାଲୁ ଆସିଲା, ଭାଲୁ। କନକ ଲତା। ଚାଲନ୍ତୁ ଗାଇସ୍। ତ ହ୍ୟାଲୋ, ହାଏ ଗାଇସ୍, ଏବେ ଆସିକି ପହଞ୍ଚିଗଲି ଘରେ। ଗାଧେଇ ପାଧେଇବା ରେଡ଼ି ହେଇକି ଦେଇଛନ୍ତି ଖାଇବାକୁ ଭାତ, ଆମ୍ବ, ଦହି ବାଇଗଣ, ତାପରେ କୋବି ଫୋବି। ତ ଦିନ ଲାଇନ୍ ଫାଇନ୍ ପଳେଇଛି, ଲାଇଟ୍ ଲଗେଇକି ମୁଁ ଗୋଟେ କରୁଛି। ଏପଟେ ସବୁ ବସିକି ଖାଉଛନ୍ତି ଦେଖ, ଲାଇନ୍ ପଳେଇଲା। ତ ଖାଇକି ଦେଖୁ ସବୁ।
ତ ଭାଇ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ଖାଇ ପିଇକି ପୁରା ବାହାରିଗଲି। ସେପଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଏଠି କ'ଣ ହେଉଛି। ସେପଟ ସାଇଡ଼ରେ କୀର୍ତ୍ତନ ହେଉଛି। ତ ଚାଲନ୍ତୁ ଯିବା ଗାଇସ୍। ଖରା ନିର୍ଧୁମ ଖରା। ସେପଟେ ଦେଖିବା ତ କାମିନୀ ମା ଠିଆ ହେଇଛି, ତାର ୱେଟ୍ କରିଛି କାହାକୁ। ଓଇ, କା ହୋଇସ୍? ହଁ। ତୁ ତ ମାର୍କେଟ ଉଡୁଛୁ ପୁରା। ମାର୍କେଟ ପୁରା ଉଡୁଛୁ ପୁରା। ଆଉ ଭଲ ନା? ଦେହ ପା ସବୁ ଭଲ ନା? ହୁଁ। ଖରାଟାରେ ତୁ ପଦା ବାହାରୁଛୁ, ମୁଣ୍ଡ ବୁଲେଇବନି ନା?
ନା, ମୁଁ ବିନ୍ଧୁଛି ନା, ମୁଁ ଶୋଇଥିଲି ଘରେ, ମୁଣ୍ଡ ବିନ୍ଧୁଛି, ଖାଇନି ନା ମୁଁ।
ଇସ।
ଫଟୋ ପାଇଲି ନା କଣ ଖୋଜୁଥିଲୁ?
ନା ବା।
ସବୁ ପାଇଁ ପୂଜା ଫୂଜା କରୁଛ ମତେ ପାଇଲି।
ହଉ, ତୁ ଥା, ମୁଁ ଶୋଇପଡ଼େ ଯାଇକି। ତ ଚାଲନ୍ତୁ ଗାଇସ୍, ଖରା ଫରା ଜୋରେ ହେଉଛି, ଆଉ କିଛି କରିହେବନି। ଯାଇକି ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହଉ। 4ଟା ବେଳକୁ ଉଠିକି ସମସ୍ତଙ୍କୁ ଦେଖାଉଛି। ଚାଲନ୍ତୁ ଗାଇସ୍।
2,000 years later.
ତ ହ୍ୟାଲୋ ସାଙ୍ଗମାନେ, ଦେଖିବା ତ ଶୋଇଥିଲି, ଉଠି ହଠାତ୍ କି ଉଠିକି ଆଇଲି, ଦେଖିଲା ବେଳକୁ କି ଜୋର ପବନ ବହୁତ ଜୋର ହେଉଛି। ତ ଗାଇସ୍, ଦେଖିପାରୁଥିବେ ପିଲାମାନେ ଏଠି ତ ବସିକି ଖେଳୁଛନ୍ତି। ଓ ଭାଇ ସାବ, ବର୍ଷା ପବନ କେତେ ଜୋର ଆଇଲାଣି ଦେଖନ୍ତୁ, ପୁରା ବାତ୍ୟା ହେବା ଭଳିଆ, ସେଥିରେ ଭଳିଆ ପୁରା ଉଠେଇକି ରଖିଛି। ଏ ଭାଇ ରେ ଭାଇ। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ତାପରେ ଘରେ କ'ଣ ନା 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 ନା। ଇରେ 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 ଇରେ, ଡିଙ୍ଗି କାଟ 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 ଡିଙ୍ଗି କାଟ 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 ଡିଙ୍ଗି କାଟ କାଟ। ଏମିତି କାଇଁ ଖାଲିଟାରେ ହସୁଛୁ? ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ବର୍ଷା ଫର୍ଷା ପକେଇଲା, ଏବେ ପକେଇଲା, କେତେ ଜୋର ବର୍ଷା ପକେଇଲା। ରୋନୁ, କ'ଣ କହିବାକୁ ଚାହୁଁଛୁ ବର୍ଷା ପକେଇବା ଭିତରେ? ଖୁସି ନା ଦୁଃଖ?
ବହୁତ ମତେ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜି ଫିଷ୍ଟ ଫିଷ୍ଟ କରୁଛ ନା କ'ଣ ବା?
ହଁ।
କି ଫିଷ୍ଟ କରୁଛ?
ଚାଟ୍ ଫିଷ୍ଟ।
କୋଉଠି?
ଭାଉଜ।
ହେଲା ଆଉ।
ଚିମି ଅଛି?
କୋଉଠି ମୁଁ ଦେଖିନି।
ଚିମି ଅଛି ନା?
ଚାଲନ୍ତୁ ଗାଇସ୍, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଟିକେ ସଫା ହେଇ ଆସିଲା, ଦିନ ଭଳିଆ ଦେଖାହେଲା। ଟିକେ ଅନ୍ଧାର ଅନ୍ଧାର ହେଇଥିଲା, ଛେଚିକି ଏତିକି ଗଲାଣି ଓଦା କରିକି। ତ ଚାଲନ୍ତୁ ଦେଖିବା ଖାଇବା ପାଇଁ କ'ଣ କରୁଛନ୍ତି, ଖାଇକି ଦେଖୁ ତାପରେ ଆଉ। ଚାଲନ୍ତୁ ଗା। ଓଏ ହୋଏ ହୋଏ। ତ ଗାଇସ୍, ମ୍ୟାଗି ଫ୍ୟାଗି ଦେଲା ଆଣିକି ଖାଇଦେବା, ଖାଇସାରି ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ ଗାଇସ୍।
ଥାଉ ଥାଉ।
କିଏ ଚିହ୍ନି ହଉନି ଲୋକଟା କିଏ। ତ ହ୍ୟାଲୋ, ହାଇ ସାଙ୍ଗମାନେ, ଏବେ ଆସିକି ଥିଲି ନୂଆ ଘରେ। ତ କରେଣ୍ଟ ଫରେଣ୍ଟ ପଳେଇଲା, ଲାଇଟ୍ ଦେଖେ, ଲାଇଟ୍ ଲଗେଇକି ବସିଛି। ତ ଏବେ ଯାଇକି ଖାଇ ପିଇ ଦେଇକି ଆସିକି ବସିଥିଲି ଏଠି। ତାପରେ ଭାବୁଥିଲି ଟିକେ ପଢ଼ିଥାନ୍ତି, ଲାଇନ୍ ତ ଏଥର ପଳେଇଲା। ସାଙ୍ଗମାନଙ୍କ ସହିତ କଥା ହେଉଥିଲି। ତାପରେ ଯିବା ସେ ଘରକୁ, ଏଠି କ'ଣ କରୁଛନ୍ତି ଲୋକମାନେ ଦେଖିବା। ଖାଇବା ପିଇବା କ'ଣ ଖାଇ ଦେଇଥିବାରୁ ଆସି ଦେଖୁଛି ଆଉ। ଚାଲନ୍ତୁ ଗାଇସ୍। ତ ହାଇ ବାଚ୍ଚା ଲୋକ, ଏବେ ଆସିକି ପହଞ୍ଚିଗଲି ଘରେ। ତ ମାନୁ ଏଠି ବସି ଟିଭି ଦେଖୁଛି। କି ଫିଲ୍ମ ଲୋ? ଏପଟେ ଟୋକା ଆମ ସବୁ ପାଠ ଫାଠ ସବୁ ପଢ଼ୁଛନ୍ତି। ଚିନୁ ଏପଟେ ତାର ହେଉଛି। ତ ମୁଁ ଏଠି ବସିଛି। ଏ ଲୋକ ଗୋଟେ ଯାଇଥିଲା ଗୋଟେ କୁଆଡ଼େ ବିଦେଶ ବିଦେଶ ବୁଲିକି ଆଇଛି। କୁଆଡ଼େ ଯାଇଥିଲୁ?
ତୀର୍ଥସ୍ଥାନ କରତେ।
ତୀର୍ଥସ୍ଥାନ କରତେ। କ'ଣ ପୁରୀରୁ ବୁଲିଲୁ, ଖାଇଲୁ, ପିଇଲୁ, ଦେଖିଲୁ, ସବୁ କହ। ଲୋକମାନେ ସବୁ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଖାଇଲୁ, ପିଇଲୁ, ହୋଟେଲ ଲଜରେ ରହିଲୁ।
ରଜରେ ରହିଲୁ।
ଲଜରେ ରହିଲୁ।
ଆଚ୍ଛା।
ସମୁଦ୍ର ଗଲୁ, ମାଉସୀ ମା ଘରେ ଗଲୁ, ମାତା ମଠ ଗଲୁ, ମଙ୍ଗଳା ବାବା ଗଲୁ, କି ବାବା ମାତା ମଠ, ମାତା ମଠକୁ ଗଲୁ। ଏଇଭଳିଆ ସବୁ ବୁଲେଇକି।
ଆଉ ଜିନିଷପତ୍ର ସବୁ କ'ଣ ଆଣିଲ?
ହଁ, ସବୁ ବୁଲେଇ ସବୁ ଗାଧେଇ ସବୁ ଆଣିଛୁ ନା। ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ ଗାଧେଇଲ ନା?
ମାର୍କଣ୍ଡ ପୋଖରୀ, ଶ୍ଵେତଗଙ୍ଗା।
ଶ୍ଵେତଗଙ୍ଗାରେ ଗାଧେଇଲ ନା?
ହଁ।
ଗାଧେଇଲ? ଶ୍ଵେତଗଙ୍ଗାଟା ସବୁ ଅଳିଆ ହେଇଥିଲା।
ଅଳିଆ କ'ଣ, ସେଟା ସେଇଆ ଆଉ।
କ'ଣ ହେଟା ସେଇଆ? ସେ ଦୁଆଟା ବନା ହେଇନଥିଲା, ଖରାପ ହେଇଥିଲା।
ମାଛ ଜାଗା, ମାଛ ଯେ କେତେ କେତେ ଏଡ଼େ ଏଡ଼େ ମାଗୁର।
ଆଉ ଧରି ଆଣିଲେ ଗୋଟେ ବ୍ୟାଗରେ ପୁରେଇକି, ବ୍ୟାଗରେ ପୁରେଇ ନେଇ ଆସିଥାନ୍ତେ ଗୋଟେ।
ହାତ ଗଜାଲା ଥିଲ ଥିଲ ଥିଲ।
ଆଉ କ'ଣ ଆଣିଲୁ ଜିନିଷପତ୍ର ସବୁ?
କ'ଣ ଆଉ ଜିନିଷ ଆଣିବା, ପୁରୀ ସହରରୁ ଯାହା କତିକି ଯାଇଥିଲୁ ତାକୁ ଦର୍ଶନ କଲୁ, ଆଇଲୁ।
ଭୋଗ ଫୋଗ ନେଇକି ଆଇଲୁ ଆଉ।
ଭୋଗରାଗ କଲୁ, ଖାଇଲୁ ପିଇଲୁ, ଖୁସିବାସ କରିକି ଆସିଲୁ।
ଡ୍ରେସ୍ ଫ୍ରେସ୍ ସବୁ ନେଇକି ଆସିଲୁ ନା?
ହଁ।
ଆଁ?
ଡ୍ରେସ୍ ଆଣିଲୁ, ବଡ଼ ଶାଢ଼ୀ ଫାଢ଼ୀଟେ ଆଣିଲୁ।
ହଁ, ଫାର୍ଷ୍ଟ ଟାଇମ୍ ଯାଇଥିଲ ସ୍ତ୍ରୀଟା ଆଉ ଇସ୍ ଇସ୍।
ସ୍ତ୍ରୀ ଯାଇଥିଲେ ଫାଷ୍ଟ, ଭଗବାନଙ୍କ କତିକି ଦର୍ଶନ କରିକି।
ତାର ସ୍ତ୍ରୀ ନାହିଁ, ତା ଛୁଆ ଆଇଲା କୋଉଠୁ ମିଲ?
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଲୋ ବାପା!
ଆଟେ ପାଖ।
ପାଳଭୂତ।
ପାଖ।
ଏ ଆରି ଭଳିଆ ଦେଖାଯାଉଛି ବା।
ମୁଁ ଆଙ୍କିଲି, ସେ ଖାଲି ମାଲଟା ତିଆରି କରିଦେଲା ଆଉ।
ଦାଢ଼ିଟା କୋଉଠି ଥିଲା ନା ଛେଳି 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 ନାଞ୍ଜଟା?
ବେକରୁ ବାହାରିଛି ଦେଖ, ଦାଢ଼ିଟା ଏଠି ଓଠରେ ନଥାଇ ବେକରୁ ବାହାରିଛି ଦାଢ଼ି।
ନାଞ୍ଜଟା ବାହାରିଛି ତା ଛେଳି ନାଙ୍ଗୁଡ଼ଟା।
ପଠାଣ।
ଦେଖୁ, ପାଖକୁ ନେଇ ଭଲ।
ଆଉ ପାଖରୁ ଟିକେ ଦେଖାଯାଉଛି, କେତେ ପାଖକୁ ଦେଖିବ?
ଲାଇଟ୍।
ଆଲୋ।
ତା ସହିତ ଚିତ୍ର।
ତା ସାଙ୍ଗ ସବୁ କହୁଛନ୍ତି ଲାଇକ୍ କର, ସବସ୍କ୍ରାଇବ୍ କର। ତୋ ସାଙ୍ଗ କହୁଛୁ ନା ଲାଇକ୍ ସବସ୍କ୍ରାଇବ୍ କରିବାକୁ?
ୟେସ୍।
ହଁ, କୋଉ ସାଙ୍ଗ କହିଥିଲୁ? ତୋ ସାଙ୍ଗ ଦେବା ପଣ୍ଡା ସବସ୍କ୍ରାଇବ୍ କରିଥିଲା, ଲାଇକ୍ କରିଥିଲା ନା?
ରାଜା ପୁଅ ଆଉ ଗୟା ପୁଅ।
ଆଚ୍ଛା, ତ ଗାଇସ୍, ତାପରେ ଶଙ୍କର ଯିବା, ଦେଖିବା ଶଙ୍କର କ'ଣ କହୁଛି। ଆଉ ହଁ, କୁହ, ଆଉ କ'ଣ କହିବାର ଅଛି?
କ'ଣ କହିବୁ?
ସମୁଦ୍ର କୂଳରେ କ'ଣ ଖାଇଲୁ? ଆଇଁଷ ଖାଇଲୁ କି ନିରାମିଷ ଖାଇଲୁ?
ନା, ମୁଁ ଠାକୁର ସ୍ଥାନକୁ ଗଲେ ଆଇଁଷ ଫାଇଁଷ ଖାଏନି।
ଖାଉନା? ଯାଇଥିଲୁ ଯୋଉ ମୋ ସାଙ୍ଗରେ ଯୋଉ ଖାଇକି ଆସିଥିଲୁ ସମୁଦ୍ର କୂଳରେ, ଏଇଟା ନଳିଆ ନା ଚାଉମିନ ଖାଉଥିଲ? ଏଟା ଏଡ଼େ ନଳିଆ ତା ମୋ ସାଙ୍ଗେ ଯାଇଥିଲା, ଚାଉମିନ ଖାଇଥିଲା, କହୁଛି ମୁଁ ତୀର୍ଥ ଯାଏ ଖାଏନା।
ଚାଉମିନ?
ସମୁଦ୍ର କୂଳରେ ଚାଉମିନ ଖାଇନଥିଲା ନା ବସିକି ଚେୟାରରେ? ଏଡ଼େ ନଳିଆ ତୁ ଗୋଟେ।
ହେଲେ ସେତେବେଳେ ଖାଇଥିଲି। ଏଇସାରେ ଯାଇଥିଲେ, ସେ ପହିଲୁ ଯାଇଥିଲା, ମୁଁ ଖାଇଲି।
ଆଚ୍ଛା, ଆଉ କ'ଣ ଖବର ସବୁ? ଠାକୁରଙ୍କୁ କ'ଣ ମାଗିଲୁ, କ'ଣ ଦେଲୁ?
ନା, ମୁଁ କିଛି ମାଗିନାହିଁ। ଧନ ସମ୍ପତ୍ତି ଠାକୁରଙ୍କୁ କିଛି ମାଗିନାହିଁ। ଖାଲି ଭଗବାନ ପ୍ରଭୁ, ଖାଲି ମୋ ଦେହ ପା ଟିକେ ଭଲରେ ରଖ, ଖଟୁଥାଏ ଖାଉଥାଏ।
ଆଚ୍ଛା।
ଧନ ସମ୍ପତ୍ତି ତମକୁ କିଛି ମାଗୁନି, ଦେହ ପା ଟିକେ ଭଲରେ ଥାଉ, ଏଇଭଳିଆ ଖଟୁଥାଏ, ମୁଁ ଖାଏ, ଆଉ କିଛି ମାଗିନି ଠାକୁର।
ହଉ ତାହେଲେ ଠିକ୍ ଅଛି। ହଉ ତାହେଲେ କାଲି ସକାଳୁ କଥାବାର୍ତ୍ତା ହବା ଆଉ।
ହଁ।
ହଉ, ତ ଏବେ ଗାଇସ୍, ଏତିକି ସବୁ ଯାହା ହେଲା ସବୁ ଦେଖେଇଦେଲି। ତାପରେ ଖାଇବା ପିଇବା କ'ଣ ହେଉଛି ସବୁ ତାପରେ ଦେଖାଉଛି। ତାପରେ ମାନେ ଟିକେ ସାଉଣ୍ଡ କମ ଶୁଭୁନି ପାଇଲାନି ତ କ'ଣ ତ। ଆଉ ଖାଇ ପିଇ ସାରିଲା ପରେ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଗାଇସ୍। ଖାଇବାକୁ ଦେଇଛନ୍ତି, ଖାଇଦେବା, ଖାଇଦେଇକି ପଳେଇବା। ଚାଲନ୍ତୁ ଗାଇସ୍। ତ ହ୍ୟାଲୋ, ହାଏ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ତ ଖାଇ ପିଇ ଦେଇକି ଆସିକି ପଳେଇ ଆସିଲି। ତ ଏବେ ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ତାପରେ ଶୋଇବା। ତ ସମସ୍ତଙ୍କୁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତାକୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାଗଣା ହେଉଛି, ବିନ୍ଦାସ ପାର୍ଟି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, take care, bye.